କଳମ ଫୁଲ ନିଦରେ ଶୁଏ, ନରମ ସଞ୍ଜ ଆସେ, କଞ୍ଚା କମଳା ସବୁଜ ଘାସେ, ଶିଶିର ବିନ୍ଦୁ ହସେ, ପକ୍ଷୀ ଜନନୀ ଆଧାର ଦିଏ, ଶାବକ କରେ ଆ।
ଆଚ୍ଛା, ଉଡ଼ିଗଲା ପ୍ରଜାପତି ପଡ଼ିଗଲା ଫାନ୍ଦେ, ରାଜା ପାଦ ଧରି ଚନ୍ଦନା କାନ୍ଦେ। ବା ବା ବା, ସୁନ୍ଦର। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର host and dost anchor Krishna Kumar. Friends, ଆଜି ଆମେ ଭିଡ଼ିଓରେ ଦେଖିବା ଯାତ୍ରା ଜଗତର ଆଉ ଜଣେ ବର୍ଷିୟାନ କଳାକାର, ଯେ ଆଗରୁ କୋଣାର୍କ ଗଣନାଟ୍ୟରେ ଦୀର୍ଘ ଦିନ ଧରି ନିଜର ଅଭିନୟ ଜାରି ରଖିଥିଲେ, କିନ୍ତୁ ବର୍ତ୍ତମାନ ସେ ଯାତ୍ରାରୁ ଅବସର ନେଇଛନ୍ତି। କ'ଣ ପାଇଁ ନେଇଛନ୍ତି ଅବସର, ୟା ପଛର ରାଜ କ'ଣ, ସେ ଯାତ୍ରାକୁ ଫେରିବେ କି ନାହିଁ, ଏମିତି ଅନେକ ପ୍ରଶ୍ନ ଯେ ସେଇ କଳାକାର ଜଣକ ଯାତ୍ରାକୁ ଫେରିବେ କି ନାହିଁ। ଆଜ୍ଞା ହଁ, ମୁଁ କହୁଛି କୋଣାର୍କ ଗଣନାଟ୍ୟର ଅତୀତର ଯିଏ ଫାଦର ଆର୍ଟିଷ୍ଟ ଥିଲେ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଦୁଃଶା ପଣ୍ଡା, ଦୁଃଶା ନନା। ଆସନ୍ତୁ ମିଟ୍ କରିବା ଦୁଃଶା ପଣ୍ଡାଙ୍କ ଘର, ଦୁଃଶା ପଣ୍ଡାଙ୍କର ପରିବାର। ଏନ୍ଏଚ୍ରେ ମୁଁ ଚାଲିଛି, NH 16, Bhadrak Balasore ରାସ୍ତା। ଆସି ପହଞ୍ଚିଗଲି ନନାଙ୍କର ବାସଭବନ, ଭଦ୍ରକ ଜିଲ୍ଲା ଦୁଃଶା ନନାଙ୍କର ବାସଭବନ। ଦେଖନ୍ତୁ, ଚାହା ପଳେଇ ଆସିଲା। ଚାହା ଆସୁ ଆସୁ ଥଣ୍ଡା, ଶୀତ ଦିନ, ତଥାପି ଯାଉ ଖୁସିର ଉପହାର। ଭଲ। ଆମେ ଫ୍ରେଣ୍ଡସ୍ ଆସିକି ଫାଇନାଲି ମୁଁ ପହଞ୍ଚିଗଲି ଯାତ୍ରା ଜଗତର ବର୍ଷିୟାନ ଅଭିନେତା, ବରିଷ୍ଠ କଳାକାର। ଆପଣମାନଙ୍କୁ ତ ଇଣ୍ଟ୍ରୋଡକ୍ସନ ମୁଁ ଦେଇସାରିଛି। ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଦୁଃଶା ପଣ୍ଡା ଓରଫ ଆମ ସମସ୍ତଙ୍କର ପ୍ରିୟର ଦୁଃଶା ନନାଙ୍କ ବାସଭବନରେ। ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା, କେମିତି ଅଛନ୍ତି?
ବଡ଼ ଦୁଃଖରେ ଅଛି। ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନେ ନିଶ୍ଚିତ ଅବଗତ ଥିବେ ଯେ ମୁଁ ଦୁଃଶାସନ ପଣ୍ଡା, ଆଉ ଯିଏକି ପ୍ରଥମ ମୋର ଯାତ୍ରା ଗୁରୁ ରଘୁନାଥ ପଣ୍ଡାଙ୍କ ଅଇଲା କଳାପାହାଡ଼ ନାଟକର କଳାପାହାଡ଼ ଭୂମିକାରେ ଅବତୀର୍ଣ୍ଣ। ପ୍ରଥମ ମୋର ଯେ ଅୟମା ଆରମ୍ଭ ସୁବର୍ଣ୍ଣରେଖା ଅପେରାରୁ ମୁଁ ଗଲି ଉତ୍ତରକୂଳ, ଯେଉଁଟାକି ସୁଦାମବତୀ ଅପେରା। ସେଥିରେ ନାଟକ ଥିଲା ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ହିଟ୍ ନାଟକ।
ସେଇଟା ମୋର ଜୀବନର ହିଟ୍ ନାଟକ ପ୍ରଥମ। ତାପରେ ଆସୁଛି କଳ୍କୀ, ଆସୁଛି ପ୍ରଭାସ ଯଜ୍ଞ, ଆଉ ବାପର ଚୌକା ପୁଅର ଛକା, ନାଁ ଦେବେ ଆପଣ, ଏମିତି ନାଟକ ପରେ ମୁଁ ଗଲି ପାର୍ବତୀ ଗଣନାଟ୍ୟ 1989 ମସିହା। ସେଠିର ନାଟକ ହେଉଛି ଦେଢ଼ ଦିନର ସ୍ୱାମୀ, ଜଗା ହଜିଗଲା ବଡ଼ଦାଣ୍ଡରେ, ନର୍କରୁ ନିର୍ମାଲ୍ୟ, ଜେଜେ ତୁମେ ମିଛ କହିଲ, ଏସବୁ ବହୁତ ହିଟ୍ ନାଟକ ମୋ ଜୀବନରେ ଯାଇଛି ସବୁ। ତାପରେ ମୁଁ ଆସିଲି କୋଣାର୍କ ଗଣନାଟ୍ୟ। କୋଣାର୍କରେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦସ୍ୟୁ ବୀରାପାନ, କାହିଁକି ଏମିତି ହେଲା, ଏମିତି ଆହୁରି ଅନେକ ଅନେକ। ପାର୍ବତୀ ଗଣନାଟ୍ୟର ଜଗା ହଜିଗଲା ବଡ଼ଦାଣ୍ଡରେ।
କ'ଣ ଥିଲା ସେଇଥିରେ ଚରିତ୍ର?
ସେଥିରେ ମୋର ଚରିତ୍ର ଥିଲା ଜଣେ, ମୁଁ MP ହେଇଥିଲି, ପ୍ରଦୀପ ମହାନ୍ତି। ମୋର ବନ୍ଧୁ ଗାଁରେ ଜଣେ ବନ୍ଧୁର ପୁଅଟିଏ ଥିଲା। ମୁଁ କଥା ଦେଇଥିଲି ମୋ ଝିଅକୁ ତାକୁ ବିବାହ ଦେବା ପାଇଁ। ରେ ଶଳା, ମୋ ବାନା ଏତେ ଆଡ଼େ ଉଡ଼ୁଛି, ଏ କଥା ମୁଁ ଜାଣିପାରୁନି। ଏ ନାଟକ ଥିଲା। ତାପରେ ଆସିଲି କୋଣାର୍କ ଗଣନାଟ୍ୟ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଆଉ ଏମିତି ଅନେକ ନାଟକ। ତାପରେ ଗଲି ଇନ୍ଦ୍ରଭୁବନ। ଇନ୍ଦ୍ରଭୁବନରେ 3 ବର୍ଷ ରହିଲା ପରେ ଅବସର ନେଇଛି ଏବଂ ଏବେ ଘରେ ତ ପୁରା ଅକର୍ମଣ୍ୟ। ଆଉ ଆଣ୍ଠୁ ଦୁଇଟା ମୋର ନଷ୍ଟ ହେଇଗଲା। ଗୋଟେ ଆଣ୍ଠୁ ଅପରେସନ୍ ହେଇଛି, ଆଉ ଗୋଟେ ଆଣ୍ଠୁ ଅପରେସନ୍ ହେବି ଫେବୃଆରୀ ମାସ। ଆଉ ଏଇ ଅବସ୍ଥାରେ ଅଛି ଘରେ। ଆଉ
ଯାତ୍ରା ପ୍ରେମୀମାନେ ଆଜି ଆପଣଙ୍କୁ ଯାତ୍ରା ମଞ୍ଚରେ ଦେଖିବାକୁ ପାଉନାହାନ୍ତି। ଭବିଷ୍ୟତରେ ପୁଣି ଭଗବାନ କରନ୍ତି, ଆପଣ ଯେତେବେଳେ ଆରୋଗ୍ୟ ଲାଭ କରନ୍ତି, ଆପଣଙ୍କର ଶରୀର ଯେତେବେଳେ ସୁସ୍ଥ ହୋଇଯାଏ, ଯାତ୍ରା ମଞ୍ଚକୁ ପୁଣି ଫେରିବେ କି? ପୁଣି ମୁହଁରେ ରଙ୍ଗ ପାଉଡ଼ର ମାରିବେ କି?
ନା, ଏଇଟା କେବେ ସମ୍ଭବ ନୁହଁ। ଯେଉଁ ସିଏ ଏମିତି ଗୋଟେ କଳା ସଂସ୍ଥା, ତା ଭିତରୁ ଓହରି ଆସିଲେ ପୁଣି ତା ପରେ ଯାଇକି ପ୍ରବେଶ କରିକି ପୁଣି ଆଉ ଅଭିନୟ ଜାରି ରଖିବା ଆଉ ସମ୍ଭବ ନୁହେଁ। ସେ ଖାଲି ଘୁଷୁରେଇବା କଥା। ଆଉ ଯେତେଟା ଦର୍ଶକ ଭଲ ପାଉଥିଲେ ଆଉ ଭଲ ପାଇବେନି। ତେଣୁ ନିଜେ ନିଜେ ଅବସର ନେବା ଖୁବ୍ ଭଲ। ଯାହା ହଉ, କଳାକାର ଭତ୍ତା ଟିକେ ପାଉଛି, ଆଉ ଏମିତି ଅଛି ଘରେ। ଆଉ
ବର୍ତ୍ତମାନ ଯଦି ପାଖାପାଖି ନା ଆପଣଙ୍କ ଘର ପାଖାପାଖି ପାର୍ଟି ଯେତେବେଳେ ପଡ଼େ କୌଣସି ଯାତ୍ରା ଅନୁଷ୍ଠାନ, ସେତେବେଳେ ଆପଣଙ୍କ ହୃଦୟର ସ୍ପନ୍ଦନ କେମିତି ରହେ?
ମୋତେ ରାତିରେ ନିଦ ହୁଏ ନା, ରାତିରେ ନିଦ ହୁଏ ନା। ମୁଁ କେମିତି ଯାଇକି ମୋ କଳାକାର ଭାଇମାନଙ୍କୁ ଦେଖା କରିବି ଏବଂ ଯଦି ସୁଯୋଗ ଦିଅନ୍ତି ପ୍ରାୟ ଜାଗା ପେଣ୍ଡାଲକୁ ଯାଇ ଦିପଦ ଡାଇଲଗ୍ କହିବା ବା ଦର୍ଶକ ସାମ୍ନାରେ ଦିପଦ ଠିଆ ହେଇକି ସଂଳାପ କହିବା ଯେ ମୁଁ ବହୁତ ବଡ଼ ଭାଗ୍ୟ ବୋଲି ମୁଁ ମନେ କରେ।
ନା, ଆଜି ଆପଣ ଚାଲି ପାରୁନାହାନ୍ତି, ଆପଣ ସାହାରା ନେଉଛନ୍ତି, ଆଶାବାଡ଼ିର ସାହାରା ନେଉଛନ୍ତି, ୱାକର ଧରିକି ଚାଲୁଛନ୍ତି। ଯେତେବେଳେ ମଞ୍ଚକୁ ଯେତେବେଳେ ଯାଆନ୍ତି ଆପଣ, ସେତେବେଳେ କ'ଣ ଏମିତି ୱାକର ସହାୟତାରେ ଯାଆନ୍ତି?
ନା, ସେତେବେଳେ ଏବେ ଯେଉଁ ମଞ୍ଚକୁ ମୋତେ ଧରିକି ନେଇଯାଆନ୍ତି, ଆଉ ଆଶା ବାଡ଼ି ଧରିକି ବି ଯାଏ, ଆଉ ଏମିତି ଯାଏ। ଆଉ ଚାଲିବାର ଆଉ ଇଏ ନାହିଁ କୌଣସି।
ଏଇ ଯେଉଁ ଆପଣ ଅସୁସ୍ଥ ହେଲେ, ଆଣ୍ଠୁ ଆପଣଙ୍କ ଅପରେସନ ହେଲା, ଆଣ୍ଠୁ ଯେଉଁ ମାଡ଼ ହେଇଛି, ଯାତ୍ରାରେ ଅଭିନୟ କରୁଥିବା ସମୟରେ ନା ବାହାରେ ଏମିତି?
ଏଇଟା ହେଉଛି ମୋର ବର୍ନ ଡିଜିଜ୍। ମୋ ବାପାର ଥିଲା, ମାଆର ଥିଲା ଏବଂ ମୋର ବି ବାହାରି ପଡ଼ିଲା। ମୋ ବଡ଼ ନନାଙ୍କର ବି ଥିଲା, ସିଏ ଏକ୍ସପାୟାର୍ଡ଼ କରିଗଲେଣି। ଏବଂ ଏଇଟା ହେଉଛି ବର୍ନ ଡିଜିଜ୍, ଏଇଟା ଆଣ୍ଠୁ ଗଣ୍ଠି ବାତ ଯେଉଁଟା କୁହନ୍ତି, ଆଉ ସେଇଟା ବାହାରି ପଡ଼ିଲା। ଆଉ
ନା, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଆପଣଙ୍କ ଅଞ୍ଚଳ ଯିଏକି ମାନେ ଯାତ୍ରାର ଜଣେ ଧ୍ରୁବତାରା କହିଲେ ଅତ୍ୟୁକ୍ତି ହେବନି, ଯାହାଙ୍କୁ ନେଇକି ଯାତ୍ରା ଜଗତ ଆଜି ଗର୍ବିତ, ତାଙ୍କ ଅଞ୍ଚଳର ସମସ୍ତେ କହନ୍ତି ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ହେଉଛି କଳାର ମାଟି, କଳାର ଗନ୍ତାଘର। ଏହାକୁ ନେଇ ଆପଣଙ୍କର କ'ଣ ମତାମତ?
ମୁଁ ବହୁତ ଗର୍ବିତ ଯିଏକି ଏକା ରଘୁନାଥ ପଣ୍ଡା ନୁହେଁ, ଶ୍ୟାମସୁନ୍ଦର ମହାପାତ୍ର ଆଉ କୃଷ୍ଣଚନ୍ଦ୍ର ବେହେରା। କୃଷ୍ଣଚନ୍ଦ୍ର ବେହେରା ଆମର ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ, ଯାତ୍ରା ଜଗତର ପଲ୍ଲୀ କବି ହେଲେ ଆମର କୃଷ୍ଣଚନ୍ଦ୍ର ବେହେରା। ତାଙ୍କର ଆଜି ବି ମୋର ଗୋଟେ ଗୀତ ମନେ ପଡ଼େ, କଳମ ଫୁଲ ନିଦରେ ଶୁଏ, ନରମ ସଞ୍ଜ ଆସେ, କଞ୍ଚା କମଳା ସବୁଜ ଘାସେ, ଶିଶିର ବିନ୍ଦୁ ହସେ, ପକ୍ଷୀ ଜନନୀ ଆଧାର ଦିଏ, ଶାବକ କରେ ଆ, ଆରେ ଫେରିଆ ତୁ ଆରେ ଫେରିଆ। ବହୁତ ତାଙ୍କର ଗୀତ ଅଛି ଏମିତି। ପଣ୍ଡା ମାଷ୍ଟରଙ୍କର ବି ସେଇଭଳି। ଆଉ ଆମର ଯାତ୍ରା ସମ୍ରାଟ ଯିଏକି ତୁଳସୀ ଗଣନାଟ୍ୟ କହୁଛନ୍ତି ଯାତ୍ରା ସମ୍ରାଟ, କିନ୍ତୁ ଯାତ୍ରା ଜଗତର ସମ୍ରାଟ ଥିଲେ ଶ୍ୟାମସୁନ୍ଦର ମହାପାତ୍ର। ଯେ ତାଙ୍କ ପାଇଁ ସେ ଯେତେବେଳେ ମରିଗଲେ, ତାଙ୍କ ପାଇଁ ପଣ୍ଡା ମାଷ୍ଟେ ଗୋଟେ ଗୀତ ଲେଖିଥିଲେ ଯେ ତୋ ପାଇଁ ମୁଁ କାନ୍ଦୁଛି, ମୋ ପାଇଁ କିଏ କାନ୍ଦିବ, ତୋ ପାଇଁ ମୁଁ ଲେଖୁଛି, ମୋ ପାଇଁ କିଏ ଲେଖିବ, ମୁଣ୍ଡେ ବଜ୍ର ପଡ଼ିବ, ଦେଉଳ ମୁଣ୍ଡି ମରିନି ଚାଲିଗଲୁ ଧରମା, କାନ୍ଦୁଛି ସାରୁଅ ଗାଁ, କାନ୍ଦେ ଧାମନଗର, କାନ୍ଦୁଛି ଓଡ଼ିଶା ଭୂଇଁ, କାନ୍ଦେ ବଙ୍ଗବିହାର, ମୁଁ ଆଜି ମନେ ପଡ଼େ ମୋର। ଏ ପଣ୍ଡା ମାଷ୍ଟର ଲେଖିଥିଲେ।
ଏ ସଂଳାପ ସତରେ ମର୍ମସ୍ପର୍ଶୀ।
ହଁ, ଆଉ ତାଙ୍କର ଗୋଟେ ସଂଳାପ କହିବି ଯେ ପଣ୍ଡା ମାଷ୍ଟରଙ୍କର ମୋର ପ୍ରଥମ 1976 ମସିହା ମୁଁ ଯେତେବେଳେ ଯୋଗ ଦିଏ ନୀଳଚକ୍ର ଅପେରା, ମୋର ଗୁରୁ ରଘୁନାଥ ପଣ୍ଡାଙ୍କର ପରିଚାଳିତ ଏବଂ ନିର୍ଦ୍ଦେଶିତ, ସେ ନାଟକ ନିଜେ ବି ଲେଖିଛନ୍ତି। ମୋର ପ୍ରଥମ ପାର୍ଟ ହେଲା କଳା ପାହାଡ଼। ମୁଁ କଳା ପାହାଡ଼ ରୋଲରେ ପ୍ରଥମେ।
ନେଗେଟିଭ ଥିଲା କି ପଜିଟିଭ ଥିଲା ଆପଣଙ୍କର?
ସେଟା ପଜିଟିଭ ନେଗେଟିଭ ଉଭୟ। କହୁଛି ସଂଳାପଟା, ମୁଁ କଳା ଚାନ୍ଦ, ପୁରୀ ପଞ୍ଚକୋଶୀ ପୁନାଙ୍ଗ ନାରିକେଳ ଶୋଭିତ ବାରାନିଧି ବିଧୌତ ଶ୍ରୀକ୍ଷେତ୍ରରେ ମୋର ଜନ୍ମ। ମୁଁ କଳା ଚାନ୍ଦ, ଜାତିରେ ବ୍ରାହ୍ମଣ, କିନ୍ତୁ ପରିସ୍ଥିତି ପରିବେଶରେ ପଡ଼ି ମୁଁ ଆଜି କଳା ପାହାଡ଼। ଧିକ୍ ତୁମକୁ ସ୍ୱର୍ଗତ ପ୍ରତାପ ରୁଦ୍ରଦେବ, ତମେ ଯଦି ନଦିଆ ନିମାଇଙ୍କର ଶାନ୍ତିପୂତ ମନ୍ତ୍ରରେ ଦୀକ୍ଷିତ ହୋଇ ରାଜଧର୍ମ ଭୁଲି ନଥିଲେ, ଗଙ୍ଗା ଦାମୋଦର ବିଧୌତ ବିଶାଳ ଉତ୍କଳ ଆଜି ସଂକୀର୍ଣ୍ଣ ହୋଇନଥାନ୍ତା। ଉତ୍କଳର ବୀର ଉତ୍କଳୀମାନେ ପରମୁଖାପେକ୍ଷୀ ପରାନୁଗ୍ରହ ପ୍ରାର୍ଥୀ ହୋଇନଥାନ୍ତେ। ହେ ପତିତ ଜାତିର ପତିତ ପାବନ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। ଏ ଥିଲା ମୋର ସଂଳାପ କଳା ପାହାଡ଼ ନାଟକର।
ନା, ଏତେ ସବୁ ସାହିତ୍ୟିକ, ଏତେ କଷ୍ଟଲି, ଯେଉଁ ଆମର ଶବ୍ଦକୋଷରୁ ମାନେ ବାଛି ବାଛି ଆଣିଲା ଭଳି ଯେଉଁ ସଂଳାପ ଥାଏ, ତାକୁ କେମିତି କ'ଣ ସେତେବେଳେ ଆପଣ ମୁଖସ୍ଥ କରୁଥିଲେ? କେମିତି କେତେ ଦିନ ସମୟ ଲାଗୁଥିଲା ଆପଣଙ୍କୁ?
ସେ କଥା କହିଲେ ବିଶ୍ୱାସ କରିବେନି। ବର୍ତ୍ତମାନ ନାଟକ ତ କିଛି ନାହିଁ, ସଂଳାପ ଖାଲି ଆସୁଛି ଯାଉଛି, ଯିବି ଆସିବି, ଏସବୁ ସଂଳାପ। ସେତେବେଳେ ଏଇ ସଂଳାପ ଦାନ୍ତ ଖସି ପଡ଼ିବ।
ଟିକେ ଡିଷ୍ଟର୍ବ କରୁଛି, ତଥାପି ଚଳିବ, ସେ ଯେହେତୁ ଖୁସି ଅଛି ଆଉ ନନାଙ୍କ କୂଳରେ ଯେହେତୁ ସେ ବସିଛି ଛୁଆ, ମାନେ ନାତୁଣୀ।
ନାତୁଣୀ ମୋର ଗୋଟିଏ।
ପୁଅର ଝିଅ କି ଝିଅର?
ହଁ, ପୁଅର ଝିଅ।
ଆପଣଙ୍କୁ କେତେ ପୁଅ ଝିଅ?
ମୋର ତିନି ଝିଅ, ଗୋଟିଏ ପୁଅ। ତିନି ଝିଅ ବିବାହ କରିଛନ୍ତି।
ଗୋଟିଏ ପୁଅ। ବିବାହ କରିଛନ୍ତି।
ହଁ।
ଏ ଛୁଆ ନାଁ କ'ଣ?
ୟା ନାଁ ଶ୍ରେୟାଂଶୀ।
ଶ୍ରେୟାଂଶୀ। ଦେଖନ୍ତୁ ସେ କେତେ ଦୁଷ୍ଟ, ଭାରି ସ୍ମାର୍ଟ। ବେବି, ହାଇ କରିଦିଅ, କ୍ୟାମେରା ଚାଲିଛି, ହାଇ କରିଦିଅ ସେପଟେ, ହାଇ କରିଦିଅ ସମସ୍ତଙ୍କୁ।
ଟାଟା।
ଫ୍ୟାନ ଟାଟା କରିଦିଅ, ଟାଟା ଟାଟା କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ, ଟାଟା ଟାଟା। ହଁ, ଦେଖନ୍ତୁ ଟାଟା କରିଛି ସେ। ସେ ଚାହୁଁଛି, କିଛି କହୁନି। କ'ଣ କିଛି କହିବ? ତୁମ ନାଁ କ'ଣ? ତୁମ ନାଁ କ'ଣ?
ଜିଜି।
ଜିଜି।
କହିଦେ।
ତୁମ ନାଁ କ'ଣ? ତୁମ ନାଁ କ'ଣ?
ଡାକିଦେ ଜିଜି।
କହିଦିଅ ତୁମ ନାଁ କ'ଣ? ସେ ବଡ଼ ହେଲା ପରେ କହ ଭଗବାନ ବଡ଼ ଠାକୁର ଜଗନ୍ନାଥ କରନ୍ତୁ ସେ କେମିତି ଭବିଷ୍ୟତରେ ସୁନ୍ଦର ମଣିଷଟେ ହେବ। ଗଡ୍ ବ୍ଲେସ୍ you ବେଟା।
ନାଟକର ବର୍ତ୍ତମାନ ସଂଳାପ କହିଲେ ନାହିଁ।
ଆଜ୍ଞା।
ଯେଉଁ କେତେ ଜଣ ରାଇଟର ଲେଖୁଛନ୍ତି ସଂଳାପ, କିଛିଟା ଯେ ଆଗ ସଂଳାପକୁ ଟାଲି କରୁଛି, କିନ୍ତୁ ଏବେ କହିବାକୁ ଗଲେ କିଛି ସଂଳାପ ନାହିଁ। ଯାହା ହଉ ଚଳୁଛି। ବର୍ତ୍ତମାନ କଥା ହେଇଛି କ'ଣ, ସାମାଜିକ ନାଟକ। ବର୍ତ୍ତମାନ ସମାଜରେ ଯେଉଁ ନାଟକ ପ୍ରଚଳିତ ହେଉଛି, ସେଇ ନାଟକକୁ ନେଇକି ବର୍ତ୍ତମାନ ରାଇଟର ମାନେ ନାଟକ ଲେଖୁଛନ୍ତି। କିନ୍ତୁ ସେତେବେଳେ ଶିବାଜୀ, ଛତ୍ରପତି ଶିବାଜୀ ନାଟକ, ଶିବାଜୀକି ବନ୍ଦୀ କରିଛି ଔରଙ୍ଗଜେବ, ସିଏ ପାହାଡ଼ି ମୂଷା ଭଳି ଗାତ ଖୋଳିକି ଖସି ଯାଉଛି, ସେ ଯେଉଁ ସଂଳାପ ସବୁ ଥିଲା ବା ଐତିହାସିକ କ'ଣ, ପୌରାଣିକ କ'ଣ, କାଳ୍ପନିକ କ'ଣ, କିନ୍ତୁ ବର୍ତ୍ତମାନ ସେସବୁ ନାହିଁ, ଚାଲିଛି। ତାପରେ
ଯୁଗ ଉପଯୋଗୀ ଜିନିଷ ଉପରେ ସମସ୍ତେ ନିର୍ଭରଶୀଳ।
ବାସ୍, କଥାଟା ହେଉଛି ସେଇଆ। ବର୍ତ୍ତମାନ ଯୁଗକୁ ନେଇକି ଯାହା ଚାହୁଁଛନ୍ତି। ବର୍ତ୍ତମାନ ତ ମେନ୍ ହେଲାଣି ରେକର୍ଡ଼ ଡ୍ୟାନ୍ସ। ଆପଣ ବିଶ୍ୱାସ କରିବେନି, ପାର୍ବତୀ ଗଣନାଟ୍ୟରେ ମୁଁ ଥାଏ ସେତେବେଳେ ଆମର ପରିଚାଳକ ନୟନ ଆଚାର୍ଯ୍ୟ କହିଲେ ଯେ ଆମେ ରେକର୍ଡ଼ ଡ୍ୟାନ୍ସ ବନ୍ଦ କରିଦେବା, ବନ୍ଦ କରିଦେଇକି ସିରିଏଲ୍ କରିବା। ଏଠି 5 ରାତି ଯାତ୍ରା, ସେ ସିରିଏଲ୍ ଷ୍ଟୋରିଟାକୁ 5 ଭାଗ କରିଦେବା, ଆଜି ଗୋଟେ ଭାଗ, କାଲି ଗୋଟେ ଭାଗ, ତା ପରଦିନ ଗୋଟେ ଭାଗ, ଏମିତି କରିବା। ଏମିତି ସିରିଏଲ୍ ଚାଲିଲା। ଯେତେବେଳେ ଆମେ ପଶ୍ଚିମ ଓଡ଼ିଶାରେ ଯାଇକି ପହଞ୍ଚିଲୁ, ଗୋଟେ ଜାଗାରେ ନୀଲ ହେଇଗଲେ ଦର୍ଶକ। ରେକର୍ଡ଼ ଡ୍ୟାନ୍ସ ନ କଲେ ଆମେ କାଲି କେହି ଆସିବୁନି। ବିଶ୍ୱାସ କରନ୍ତୁ, ଏଇଟା ଏକଦମ ସତ ଘଟଣା। ତା ପୂର୍ବରୁ ସେଠି ଯାତ୍ରା କରି ଯାଇଥିଲା କିଏ ନା ରାଢ଼ଙ୍ଗ ନିୟତି ଗଣନାଟ୍ୟ। ସେ ଯେଉଁ ଯାତ୍ରା କଲା, ସେ ଯେଉଁ ରେକର୍ଡ଼ ଡ୍ୟାନ୍ସ କଲା, ଏ କିଛି ନାହିଁ, ଖାଲି ବଡ଼ ପାର୍ଟି ନା ବିକୁଛି, କିଛି ନାହିଁ। କିନ୍ତୁ ବାଧ୍ୟ ହେଇକି ଆମେ 2 3ଟା କ୍ୟାମ୍ପ କ୍ୟାନସଲ୍ କରିକି ପୁଣି ପାର୍ଟି ନେଇକି ଆମେ ପଳେଇ ଆସିଲୁ ଯେ ଆମର ଭୁବନେଶ୍ୱର ଦାଢ଼ା କ୍ୟାମ୍ପକୁ ପଳେଇ ଆସିଲୁ। ପୁଣି ଆମର ଏଠି ଡବଲ୍ ଶୋ ଚାଲିଲା, ଦର୍ଶକ ଦେଖିଲେ। କେଉଁ ଦର୍ଶକ ବର୍ତ୍ତମାନ ଏମିତି ହେଲେଣି, କେଉଁ ପ୍ରକାର ଦର୍ଶକ କେଉଁ ସାଇଡ଼୍ରେ, ତା ବର୍ତ୍ତମାନ ମାଲିକ ମ୍ୟାନେଜର ଭଲ ଭାବରେ ଯେ ଅବଗତ ହେଇଯାଇଛନ୍ତି, କେଉଁ ସାଇଡ଼୍ରେ କେଉଁ ଦର୍ଶକ। ବିଶେଷ କରି ଯେ ଆମର କୋଷ୍ଟାଲ ବେଲ୍ଟରେ ଯାତ୍ରା ଦେଖନ୍ତି, ବିଶେଷ କରି ଭୋଗରାଇ ଅଞ୍ଚଳଟା, ଭୋଗରାଇ, ଜଳେଶ୍ୱର, ଉତ୍ତର ବାଲେଶ୍ୱର କହିଲେ ଯେ ଯାତ୍ରାର ମହତ୍ତ୍ୱ ସେମାନେ ଜାଣନ୍ତି, ଆଉ ଯାତ୍ରା କ'ଣ ସେମାନେ ବୁଝନ୍ତି, ଯାତ୍ରା କ'ଣ ସେମାନେ ଦେଖନ୍ତି। ରେକର୍ଡ଼ ଡ୍ୟାନ୍ସ ସରିବ, ଘେର ଖାଲି, ଅଧେ ଦର୍ଶକ ଉଠିଯିବେ। ଏ ପ୍ରକାର ବି ଦର୍ଶକ ଅଛନ୍ତି। ସବୁ ପ୍ରକାର ଦର୍ଶକକୁ ନେଇକି ବର୍ତ୍ତମାନ ମନୋରଞ୍ଜନ ଚାଲିଛି। ଆଉ ମାଲିକମାନେ କରିଛନ୍ତି ଗୋଟେ ସଂସ୍ଥା। ବର୍ତ୍ତମାନ ତ ଆଉ କଳାର ପ୍ରଚାର ପ୍ରସାର ନାହିଁ, ବର୍ତ୍ତମାନ କଳା ହେଇଗଲାଣି ଗୋଟେ ବ୍ୟବସାୟ। 2 ପଇସା ଖଟେଇବୁ, 2 ପଇସା ପାଇବୁ, ବେପାର ପୁରା। ତେଣୁ ଏଇଆ ହେଉଛି କଥା। ସେତେବେଳେ ଯେ ଗୋଟେ ଫୁଲମାଳ ରଘୁନାଥ ପଣ୍ଡା ବେକରେ ପକେଇଦେଲେ ପେଣ୍ଡେଲକୁ ଡାକିକି ନେଇକି, ଆଉ ଗୋଟେ ରାତି ଯାତ୍ରା ବଢ଼ି ଯାଉଥିଲା।
ବର୍ତ୍ତମାନ ଯଦି ବନ୍ୟା ଆସେ ବି ଆଉ ଗୋଟେ ରାତି ଏଠି ରହିବାର ନାହିଁ, ୟା ପରେ ଯେଉଁ ଜାଗା କଲ୍ ସେଇ ଜାଗାକୁ ଯିବ ପାର୍ଟି। ସେତେବେଳେ ଥିଲା ଗୋଟେ କଳାର ପ୍ରସାର ପ୍ରଚାର, ଆଉ କଳାକାର ବି ସେଭଳି ଥିଲେ। ଆଉ ସେମାନଙ୍କୁ ମୋର ଆଜି ଦଣ୍ଡବତ ଜୁହାର। ଏବେ ବି ଜଣେ ଅଛନ୍ତି ମୋର ବଡ଼ ଭାଇ ନିତ୍ୟାନନ୍ଦ ପାଢ଼ୀ, ଆଉ ଜେଜେ ତୁମେ ମିଛ କହିଲର ଜେଜେ ହେଉଥିଲେ। ମୁଁ ତାଙ୍କ ସମୁଦି, ମୁଁ ଅଜା, ସେ ଜେଜେ।
ଗଣନାଟ୍ୟ ନନା ଆପଣ କେତେ ବର୍ଷ ଧରି ଅଭିନୟ
ମୁଁ 7 ବର୍ଷ ରହିଲି, 7 ବର୍ଷ ରହିଲି। ମୁଁ ଯେଉଁ ବର୍ଷ ଗଲି ସେଇ ବର୍ଷର ନାଟକ ହେଉଛି ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ସେଇ ଦୁଃଖ ଦେବା ଦରଦୀ ବନ୍ଧୁ ନାଟକର ଯେତେବେଳେ ବିନନ୍ଦ ଭାଇ, I think ଆପଣଙ୍କ ପୁଅ କି କ'ଣ କି ଜ୍ୱାଇଁ ପୁଅ କ'ଣ କିଛି,
ଡ୍ରାଇଭରର ପୁଅ, ସେ ମୋ ଝିଅକୁ ଭଲ ପାଇଛି।
ହଁ, ରାଇଟ୍। ତ ସେଇ ଦୁଃଖ ଦେଲା ଦରଦୀ ବନ୍ଧୁ ମାନେ କିଛି ସଂଳାପ ମନେ ପକେଇ ପାରିବେ କି ଯାତ୍ରା ପ୍ରେମୀମାନଙ୍କ ପାଇଁ?
ଶୁଣୁଛି ପଙ୍କଜ, ଦି କାନ ଖୋଲି ଶୁଣୁଛି। ସିଏ ତା ଡାଡିକୁ ଦେଖିଛି, ହେଲେ ବ୍ରହ୍ମାନନ୍ଦ ଛୋଟରାୟକୁ ଦେଖିନି। ଦେଖିନି ତା ଛାତି ତଳେ ଥିବା ସେଇ ଦାମ୍ଭିକ ଜମିଦାର ରକ୍ତକୁ। ଲୁହାର ଦମ୍ଭଟା ହାତୁଡ଼ି ପାହାର ନ ଖାଇବା ପର୍ଯ୍ୟନ୍ତ ଥାଏ କମାର ହାତରେ, ଆଉ ଯେତେବେଳେ ହାତୁଡ଼ି ପାହାର ଖାଏ ସେ ଲୁହାଟା ବି ଭାଙ୍ଗି ଚୁନ ଚୁନ ହେଇଯାଏ। ସେ ଝିଅ ଗୋଟେ କହୁ କ'ଣ ସଂଳାପ କହିବ, ବେବିନା।
ବେବିନା।
ପଙ୍କଜ ମୋ ଡ୍ରାଇଭର କହିବ, ବାବୁ ଶୁଣୁଛନ୍ତି ଆକୃତି ମା କ'ଣ କହୁଛନ୍ତି? ଶୁଣୁଛି ପଙ୍କଜ, ଶୁଣୁଛି। ଏଇ ଗୋଟେ ସଂଳାପ ମନେ ଥିଲା, ଆଉ ଏମିତି ମନେ ନାହିଁ।
ଆପଣଙ୍କ ଡ୍ରାଇଭର ଥିଲେ I think Pasha ଭାଇ, ସ୍ୱର୍ଗତ, ସେ ତ ବର୍ତ୍ତମାନ ନାହାନ୍ତି।
ପାଶା
ଆପଣଙ୍କ ଉପସ୍ଥିତି ଯେତେବେଳେ ଥିଲେ କୋଣାର୍କ ଟିମ୍ରେ, ସେଇ ସମୟରେ ସିଏ ଏଇ ଇହଧାମ ଛାଡ଼ି ଚାଲି ଯାଇଥିଲେ?
ଆଜ୍ଞା, ମୁଁ ଥିଲି ଯୋଡ଼ା ବଡ଼ବିଲ, ଯୋଡ଼ା ବଡ଼ବିଲ ପାଖରେ ବିଲେଇପଦା ବୋଲି ଗୋଟେ ଜାଗା। ସେଦିନ ହଁ, ସେଦିନର ଗୋଟେ ଅନୁଭୂତି, ମୋ ଜୀବନର ଅନୁଭୂତି କ'ଣ, ଏକଦମ ସତ କଥା।
କେଉଁଝର ଜିଲ୍ଲା।
ନାଟକ ନାଁ ମୋର ମନେ ପଡ଼ୁନି। ସେ ନାଟକଟା ହେଲେ ଦୈତାରୀର ଫାଙ୍କା, ମୋର ଫାଙ୍କା, ବୁଝିଲେ କି?
ଆଜ୍ଞା।
ସେ ନାଟକଟା ହେଲେ ଆମେ ଦୁଇ ଜଣ ଘରକୁ ଆସିବୁ, ସିଏ କାର୍ ନେଇକି ସୋର ପାଖକୁ ଆସିବ, ମୁଁ ଇଆଡ଼ୁ ଯିବି, ସାଙ୍ଗ ହେଇକି ବେତନଟି ଯିବୁ। କିନ୍ତୁ ଯିଏ ପାର୍ଟି କମିଟି ବାଲା ନେଇଥାନ୍ତି, ସିଏ ମୋର ନାତି ହିସାବ ହେବ, ଯିଏ ମେନ୍ ଲିଡ଼ର। ମୁଁ ତାକୁ କହିଥାଏ ଏଇ ନାଟକଟା କରିବ, ଭଲ ନାଟକଟା। କହିଲା ଠିକ୍ ଅଛି ଅଜା, ମୁଁ ସେଇ ନାଟକ କାଲି କରିବି। ଆଉ ଏ କଥା ଗଦା ଶୁଣି ପାଶାକୁ ଆସିକି ଶିଖେଇଲା ଯେ ପାଶା, ଆଉ ତୁ ଯେଉଁ କହୁଛୁ କାଲି ଏଇ ନାଟକ ହେବ, ଆମେ ଦୁଇ ଜଣ ଘରକୁ ଯିବା, ଆଉ ପଣ୍ଡା ବାବୁ ସେ ନାଟକ ବଦଳେଇ ଦେଲେଣି, ସେ ନାଟକ ହେଲେ ସିଏ ଦୈତାରୀ ନା ଆଉ ସିଏ କି ଘରକୁ ପଳେଇବେ, ଆମେ ଯାଇପାରିବାନି। ସିଏ କମିଟି ପାଖରେ ଯାଇକି ପାଶା କହିଦେଲା, କହିଲା କାଲି କି ନାଟକ କରିବ? ନା ସେ ଅଜା କହୁଥିଲା ଏଇ ନାଟକ କରିବ। କହିଲା ସେ ନାଟକ କଲେ ଦୁସାନାର ପାର୍ଟ ନାହିଁ, ଦୈତାରୀନାର ପାର୍ଟ ନାହିଁ। ଏକଦମ ସତ କଥା।
ଆଜ୍ଞା।
ସେଇଠୁ ସେ କମିଟି ଲିଡ଼ର ଯିଏ ମୋର ନାତି ହିସାବ ହେବ, ସିଆଡ଼ୁ ଗର୍ଜି ଗର୍ଜିକା ଆଇଲା, ଅଜା ଅଜା। ବୋଲେ କ'ଣ ସେ ନାଟକ କେଉଁ ନାଟକ କରିବୁ ବୋଲି କହୁଛୁ? ବୋଲେ ଏଇ ନାଟକ। କହିଲା ବଢ଼ିଆ, ଆଉ ପାର୍ଟ ସେଥିରେ ତୋର ପାର୍ଟ ନାହିଁ କି ଦୈତାରୀନା ପାର୍ଟ ନାହିଁ, ତୁମେ ଘରକୁ ଚାଲିଯିବ, ଆମେ ନାମ ନେବୁ, ସେ ନାଟକ ହେଇପାରିବନି, ସେ ଆଉ ଗୋଟେ ନାଟକ କର। ମୁଁ କହିଲି ଯାହା ଇଚ୍ଛା ତାର କର। ସେଇଠୁ ସେ ନା ଯେଉଁଟା ପାଶା ଗଦାର ଫାଙ୍କା, ସେଇ ନାଟକଟାକୁ କଲେ ଏବଂ ପାଶା ଗଦା ଘରକୁ ଗଲେ। କିନ୍ତୁ ତାଙ୍କର ମରିବା ସମୟ, ମରଣ ଡାକୁଛି, ସେ ନାଟକ ଚେଞ୍ଜ କରିକି ନିଜେ ଯାଇଥିଲେ ଏବଂ ଆକ୍ସିଡେଣ୍ଟ ହେଇକି ମରିଗଲେ। ଏବେ ମୁଁ ଏକଦମ ମାନେ ନିଜର ଅନୁଭୂତି ଏଟା, ଆଉ ଏ କଥା କେବଳ ସାକ୍ଷୀ ଦେବ ଦୈତାରୀ। ତାପରେ ଯେତେବେଳେ ନାଟକ ଚେଞ୍ଜ ହେଲା, ଗଦା ଆଉ ଦୈତାରୀକି ଝଗଡ଼ା ବି ଲାଗିଲେ, କାହିଁକି ତୁ ନାଟକ ଚେଞ୍ଜ କଲୁ, ତୁ ସବୁ କ୍ୟାମ୍ପର ଫାଙ୍କା ନେଇ ଘରକୁ ଯାଉଛୁ, ଦୁସାନା କହିଥିଲା ଏ ନାଟକଟା ହେବ ବୋଲି ମୁଁ ଯାଇଥାନ୍ତି। କହିଲା ମୁଁ ବଦଳାଇ, ଏମିତି ତାଙ୍କର ଗେଲେ ଗେଲେ କି ଝଗଡ଼ା ଲାଗିଲେ। ଝଗଡ଼ା ଲାଗିକି ବାଇକ୍ ନେଇକି ଯାଇଛନ୍ତି, ଆକ୍ସିଡେଣ୍ଟ ହେଲେ, ଚାଲିଗଲେ। ଆଉ
ବହୁତ ଦୁଃଖର କଥା, ତାଙ୍କୁ ମରଣ ହାତ ଠାରୁ ଆକ୍ଚୁଆଲି ଡାକୁଥିଲା, ନଚେତ ନାଟକ ବଦଳେଇକି ନାଟକ ବଦଳେଇବା ପରେ ସେ ଘରକୁ ମାନେ ଘର ମୁହାଁ ହେଲେ, ଇଚ୍ଛା ହେଲା। ଯଦି ହୁଏତ ସେଇ ନାଟକ ଯଦି ନ ହେଇଥାନ୍ତା, ହୁଏତ ସେ ଆଜି ପର୍ଯ୍ୟନ୍ତ ଥାନ୍ତେ।
ଥାନ୍ତେ। ତାଙ୍କୁ ତ ମରଣ ଡାକୁଛି, ଆଉ ସେ ନାଟକ ବଦଳେଇବେ ଏକଥା ମୁଁ ଯେତେବେଳେ କମିଟି ସେ ମୋ ନାତିଆ ପାଖରେ କହିଲି ଏଇ ନାଟକଟା କରିବା, ସିଏ ଗଦା ଶୁଣି ଦେଇଛି କି ପଛଆଡ଼େ ଘେର ପଛପଟରେ ଠିଆ ହେଇକି ଶୁଣି ଦେଇକି ଆସିକି ପାଶାକୁ ଶିଖେଇଦେଲା। କହିଲା ନା ଏ ନାଟକ ବଦଳିଗଲା ପାଶା, ଆମେ କାଲି ଘରକୁ ଯାଇପାରିବାନି। ଆଉ ନା କ'ଣ ହେଇଛି? ନା ଦୁସନା ଯାଇକି କହୁଛି ଏ ନାଟକ ହେବ। ପାଶା ଯାଇକି ଶିଖେଇଦେଲା, କହିଲା ଦୈତାରୀନାର ଦୁସନାର ପାର୍ଟ ନାହିଁ, ସେ ନାଟକ କଲେ।
ବାଧ୍ୟ ହେଇ କମିଟି ନାଟକ ବଦଳେଇ
ନାଟକ ବଦଳେଇ ଦେଲେ ଏବଂ ସେ ଦୁଇ ଜଣ ଆମକୁ ଛାଡ଼ିକି ଚାଲିଗଲେ।
ବହୁତ ବଡ଼ ଦୁଃଖର କଥା। ସେ ଗଲା ପରେ ତାଙ୍କର ଜାଗା କେମିତି କ'ଣ ପୂରଣ ହେଲା? ଆଉ
ହଠାତ୍ ତାପରେ ଯିବୁ ବେତନଟୀ ଦୁର୍ଗା ପୂଜା ଯାତ୍ରା ଏବଂ କମ୍ପିଟିସନ୍ ଯାତ୍ରା ବାଘାର ଆମର ସେଠି ହାଉଲିଂ ହେଇଯାଇଛି ଯେ କୋଣାର୍କ ଗଣନାଟ୍ୟର 3-4 ଜଣ ମରିଯାଇଛନ୍ତି, ସେ ଯାତ୍ରା କରିପାରିବେନି ଆଉ ପାର୍ଟି ବି ଆସିପାରିବନି। ଯାହା ହଉ, ପାର୍ଟି ଯେତେବେଳେ ଯାଇକି ପହଞ୍ଚିଗଲା, ସେଇଠୁ ଗୋଟେ ହାଉଲିଂ ହେଇଗଲା, ହଁ ପାର୍ଟି ଆସିଗଲାଣି, ପାର୍ଟି ଆସିଗଲାଣି। ତାପରେ କୋଣାର୍କର ଗୋଟେ ଇମେଜ୍ ଅଛି ସବୁ ଜାଗାରେ, ସବୁ ପେଣ୍ଡାଲରେ। ଯେତେବେଳେ ଆସିଗଲାଣି, ସେଇଠୁ ଡିକ୍ଲେୟାର କଲେ ବାଘାବାଲା ଯେ ତାଙ୍କର 3-4 ଜଣ ଆର୍ଟିଷ୍ଟ ମରିଯାଇଛନ୍ତି, କେମିତି ଯାତ୍ରା କରିବେ, କ'ଣ କରିବେ, ଏମିତି ହେଲା। ସେଇଠୁ ତାଙ୍କୁ ଛାଡ଼ିକି ଯେଉଁ ନାଟକ ଆମେ ସେଠି କରିଥିଲୁ ଲାଷ୍ଟ ନାଇଟ୍, ସେଇ ନାଟକଟା ଫାଷ୍ଟ ନାଇଟ୍ କଲୁ। ସେଇଦିନ ରାତିରେ ଆସିକି ବସନ୍ତ ସାହୁ ପହଞ୍ଚିଲା, ଆଉ ମକୁ ବୋଲି ଜଣେ ଆର୍ଟିଷ୍ଟ, କମେଡ଼ିଆନ ଆର୍ଟିଷ୍ଟ, ସିଏ ଆସିକି ପହଞ୍ଚିଲା। ସିଏ ଗଦା ରୋଲ୍ ଜଣେ କଲା ଆଉ ପାଶା ରୋଲ୍ ବସନ୍ତବାବୁ କଲେ। ଯାହା ତା ପରଦିନଠୁ ଆମର ଷ୍ଟାର୍ଟ ହେଇଗଲା, ଚାଲିଲା ଠିକ୍ ଯେମିତି ରୀତିମତ ହୁଏ ହେଇଗଲା।
ନା, ଯାତ୍ରା ଜଗତର ଜଣେ ବର୍ଷିୟାନ କଳାକାର ହିସାବରେ ଆପଣ କହିବେ, ଆକ୍ଚୁଆଲି ଆମେ ଯେଉଁ ଯାତ୍ରା ମଞ୍ଚରେ ଅଡ଼ିଏନ୍ସ ମାନଙ୍କୁ ସାମ୍ନାରେ ପାଇବାର ସୁଖ ଆଉ ପରିବାରଠୁ ଦୂରେଇକି ଯାତ୍ରାରେ ଅଭିନୟ କରିବାର ଯେଉଁ ଦୁଃଖ, ୟାର ବ୍ୟବଧାନକୁ ନେଇ କ'ଣ କହିବେ?
ନା, ବ୍ୟବଧାନ କ'ଣ, ଯିଏ ପ୍ରକୃତର କଳାକାର ହେଇଥିବ, ଯେତେବେଳେ ନାଟକ ମଞ୍ଚସ୍ଥ ହେବ ବା ନାଟକର ଅଭିନୟକୁ ଅଭିନୟ କରିବା ପାଇଁ ମଞ୍ଚ ଉପରକୁ ଯିବ ଜଣେ କଳାକାର, ସେତେବେଳେ ଘରେ ବିଶ୍ୱାସ କରିବେନି କ'ଣ ହେଉଛି, କିଏ କ'ଣ ଖାଇଲା, କିଏ ନ ଖାଇଲା, କ'ଣ ହେଲା, କିଛି ଆଉ ମନେ ପଡ଼େ ନା, କେବଳ ଅଭିନୟ। ୟା ପରେ କେଉଁ ସିନ୍ ଯିବି, କି ଅଭିନୟ କରିବି, କେଉଁ ଆର୍ଟିଷ୍ଟ ସହିତ କି ପ୍ରକାର ସଂଳାପ କହିବି, କେବଳ ଏଇ କଥା ମନେ ପଡ଼େ, ଘର କଥା ମନେ ପଡ଼େ ନା। ବିଶ୍ୱାସ କରିବେନି, ମୁଁ ପାର୍ବତୀ ଗଣନାଟ୍ୟରେ ଥାଏ ଆଉ ରାଜକନିକା ଯାତ୍ରା ହେଉଥାଏ। ରାତି 10ଟା ବେଳେ ମୋ ପାଖରେ ଫୋନ୍ ପହଞ୍ଚିଲା, ଘର ନିଆଁ ଲାଗିଯାଇଛି।
ଆପଣଙ୍କ ଏଇ ଘର?
ଏ ଘର। ତାମାନେ ମୁଁ ମଶାରୀ ଟାଙ୍ଗିକି ଶୋଇଥିଲି, ମୁଁ ବାହାରି ପାରୁନି, ମଶାରୀ ଛନ୍ଦି ହେଇଗଲେଣି, ବାଟ ପାଉନି ବାହାରିବାକୁ। ତାପରେ ନିତ୍ୟାନନ୍ଦ ମୋ ପାଖରେ ଶୋଇଥାନ୍ତି, ମୁଁ ଡାକ ପକେଇଲି, ନନା ନନା ଉଠ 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 ଉଠ। ସେଇଠୁ ନନା ବୋଲେ କ'ଣ? ମୁଁ କହିଲି ଘରେ ନିଆଁ ଲାଗିଯାଇଛି, କ'ଣ କରିବା? କହିଲା କ'ଣ କହୁଛୁ? ମୁଁ କହିଲି ମୋ ବାପୁ ଯିଏ ମୋର ଜୋଇଁ, ତା ନମ୍ବରଟା ଏତେ ମାନେ ମୁଁ ଇଏ ଇତସ୍ତତ ହେଇଗଲେଣି, ନମ୍ବରଟା ବାହାର କରିପାରୁନି। ମୁଁ ନିତ୍ୟାନନ୍ଦଙ୍କୁ କହିଲି ବାପୁ ନମ୍ବରଟା ବାହାର କଲ। ସେ ବାହାର କଲା। ସେ ମୁଁ ଫୋନ୍ କଲି ଜୋଇଁ ପାଖକୁ, ଜୋଇଁ ଘର ତ ଚରମ୍ପା, ଆଉ ତୁମେ ଶୀଘ୍ର ଯାଅ, ଘରେ ନିଆଁ ଲାଗିଯାଇଛି। ସେଇଠୁ ଯାହା ହଉ ସେଦିନ ରାତିରେ ବି ମୁଁ ନାଟକ କଲି ଏବଂ ନନୀ ବାବୁ ମୋତେ ସକାଳୁ ସାଙ୍ଗେ ସାଙ୍ଗେ ପଇସା ପତ୍ର ଦେଇକି ବିଦା କଲେ, ଘରକୁ ଯା, ତୁମେ ଘରେ କ'ଣ ବୁଝାବୁଝି କରିକି ଆସିବ। ଆଉ ସବୁ ପ୍ରକାରକୁ ସାମ୍ନା କରିବାକୁ ପଡ଼େ ଜଣେ କଳାକାର। ଯିଏ କଳାର ଜୀବନ ଦେଇଛି ସିଏ ଜାଣିଛି କେତେ ଯନ୍ତ୍ରଣା। ଯିଏ କଳାର ଜୀବନ ଦେଇଛି ସିଏ ଜାଣିଛି କେତେ ଯନ୍ତ୍ରଣା, ତାକୁ ପଚାରନା, ବୁଝିପାରେ କିନ୍ତୁ କହିପାରେ ନା। ଯିଏ ନିରୋଳାରେ କାନ୍ଦି ଶିଖିଛି ସିଏ ଜାଣିଛି କେତେ ଯନ୍ତ୍ରଣା। ତେଣୁ କଳାକାର ଜଣେ ଦର୍ଶକ, ଭଲ ଦର୍ଶକକୁ ମୁଁ ପଚାରିଲି ଯେ ବନ୍ଧୁ କାଲି ତ ଯାତ୍ରା ଦେଖିଲ, ଆଉ କ'ଣ କିଛି ଗୋଟାଏ କମେଣ୍ଟ କଲେନି ବା କିଛି ସମାଲୋଚନା କଲେନି କି ଆଲୋଚନା କଲେନି, ଆଉ କ'ଣ କେମିତି ନାଟକ ଲାଗିଲା, ଅଭିନୟ କେମିତି ଲାଗିଲା? ସେ ହାତ ଯୋଡ଼ି ପକାଇଲା, କହିଲା ଆପଣମାନେ ମାନବ ନୁହନ୍ତି, ଆପଣ ଗନ୍ଧର୍ବ। ମୁଁ କହିଲି କାରଣ? କାରଣ ଆପଣ ଯେତେବେଳେ ମଞ୍ଚ ଉପରେ ଠିଆ ହୁଅନ୍ତି, ଯଦି 2000 ଦର୍ଶକ ବସିଥିବେ, 4000 ଆଖିର ରେ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୁଏ। ସେ ଆଖିର ରେଟାକୁ ବା ପାୱାରଟାକୁ ଆପଣ ଗୋଟିଏ ଜାଗାରେ ଠିଆ ହେଇ ସହ୍ୟ କରିପାରୁଛନ୍ତି ବା ଧୈର୍ଯ୍ୟର ସହ ନିଜକୁ ନିଜେ ରଖି ଅଭିନୟ ଜାରି କରିପାରୁଛନ୍ତି, ଆପଣଙ୍କୁ ଶତ ଧନ୍ୟବାଦ। ତେଣୁ କଳାକାର, ଜଣେ କଳାକାର ସିଏ କଳାର ପ୍ରସାର ପ୍ରଚାର ପାଇଁ ସବୁବେଳେ ତା ଜୀବନ ଗଢ଼ା। ଏମିତି ବି ବହୁତ କଳାକାର ଅଛନ୍ତି ଯେ ବର୍ତ୍ତମାନ ଆସୁଛନ୍ତି ନିଜର ପଇସା ଲୋଭରେ, ଚାକିରି କରିବା, ପଇସା ଆଣିବା, କଳା କ'ଣ ସେସବୁ କିଛି ଜାଣିନାହାନ୍ତି। ବହୁ କଳାକାର ଅଛନ୍ତି ବି ଏବେ ଜୀବିତ ଅଛନ୍ତି, ମଞ୍ଚରେ ଅଭିନୟ ଜାରି ରଖିଛନ୍ତି। ସେମାନେ କଳାର ପୂଜାରୀ, କଳା କ'ଣ ସେ ବୁଝିଛନ୍ତି ଆଉ ଅଭିନୟ କ'ଣ ସେ। ମୁଁ ପ୍ରାୟ ଜାଗା କୁହେ, ପ୍ରାୟ ଆର୍ଟିଷ୍ଟ ଶିଖିକି କୁହନ୍ତି, ତା ଭିତରୁ ଜଣେ ଦୈତାରୀ ପଣ୍ଡା ବୁଝିକି କୁହେ। ସମସ୍ତେ ଶିଖିକି କୁହନ୍ତି, କିନ୍ତୁ ସେ ବୁଝିକି କୁହେ। ନିଜର ଚରିତ୍ର ବୁଝିବା, ସଂଳାପ ବୁଝିବା, ଡିରେକ୍ଟର କ'ଣ ଡିରେକ୍ସନ୍ ଦେଇଛି ତାକୁ ବୁଝିବା, ସବୁ ମଞ୍ଚର ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ସବୁକୁ ବୁଝିକି ଯିଏ ସଂଳାପ ପରିବେଷଣ କରେ, ତାକୁ ହିଁ ଜଣେ କଳାକାର କୁହନ୍ତି।
ରାଇଟ୍। ଯାହା ହଉ, ଆଜି ଆମେ ଢେର ସାରା କଥା ହେଲେ, ବହୁତ ଖୁସି ଲାଗିଲା। ନନା ନିଜର ଜୀବନ ବିଷୟରେ କହିଲେ, ଯାତ୍ରା କ୍ୟାରିୟରରେ ସେ କେମିତି ଥିଲେ ଆଉ ବର୍ତ୍ତମାନ ଯାତ୍ରାଠୁ ଦୂରେଇ ଯାଇଛନ୍ତି ଆକ୍ସିଡେଣ୍ଟାଲି, ଯାହାକି ଗୋଡ଼ ଟିକେ ଅସୁସ୍ଥ ଅଛନ୍ତି, ଅପରେସନ୍ ଅଛି। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ। ବଡ଼ ଠାକୁର ଜଗନ୍ନାଥ, ମା ଘଟଗାଁ ତାରିଣୀ ନନା ଏବଂ ତାଙ୍କର ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଭବିଷ୍ୟତରେ ଯେମିତି ସେ ଖୁସି ରହିବେ। ଆଜି ଯାତ୍ରାଠୁ ଦୂରେଇ ଯାଇଛନ୍ତି, ତଥାପି ଯାତ୍ରା ମଞ୍ଚକୁ ସେ ମିସ୍ କରୁଛନ୍ତି। ଆଉ ଆମେ ସମସ୍ତେ ତ ଚାହିଁବା, ଯେହେତୁ ଯାତ୍ରାର ଜଣେ ବର୍ଷିୟାନ କଳାକାର, ଯାତ୍ରା ମଞ୍ଚକୁ ପୁଣି ଥରେ ଫେରି ଆସନ୍ତୁ ଏବଂ ନିଜର ଗୋଟିଏ ଖଣ୍ଡ ବି ନାଟକ ନା ହେଉନା କାହିଁକି, ସେ ନିଜର କଳା ପରିବେଷଣ କରି ଆମ ଦର୍ଶକ ଦେବତାମାନଙ୍କୁ, ଯାତ୍ରା ପ୍ରେମୀମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାନ୍ତୁ ବୋଲି। ତ ଆଜି ଇଏ ଥିଲା ବାର୍ତ୍ତାଳାପ। ସର୍ବପରିଶେଷରେ ଆପଣ ଯେଉଁ ଯାତ୍ରା ପ୍ରେମୀମାନେ, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆଜି ଯେଉଁମାନେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ?
ନମସ୍କାର। ଆଉ କ'ଣ କହିବି, ବଡ଼ ଦୁଃଖରେ ଅଛି ଆଜ୍ଞା। ଆଉ ଯିଏକି ମୋର ସାନ ଭାଇଟି କହିଲା ଯେ ଯାତ୍ରା ପାର୍ଟି, ଯାତ୍ରା ମଞ୍ଚକୁ ମିସ୍ କରୁଛି, ପ୍ରକୃତରେ ମୁଁ ରାତିର ପ୍ରାୟ 3 ଘଣ୍ଟା ଖଣ୍ଡେ ମୁଁ ବସେ ନିଦରୁ ଉଠିକି। ସେ ସଂଳାପ, ସେ ମ୍ୟୁଜିକ୍, ସେ ଲାଇଟ୍ ସବୁ ମୋ କାନ ପାଖରେ ଶୁଭେ ଏବଂ ମୁଁ ଗୁଣୁଗୁଣିକି ପ୍ରାୟ ଯେତିକି ଜାଣିଛି ସେତିକି କୁହେ, ନିଜକୁ ନିଜେ କହି ହୁଏ। ଆଉ ଏଇଭଳି କଥା, ବଡ଼ ଦୁଃଖରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ କେମିତି ଭଲରେ ଭଲରେ ଏଇ କଳା ଜଗତରୁ ଯେମିତି ଦୂରେଇଛି, ଏ ସଂସାର ଛାଡ଼ିକି ମୁଁ ଦୂରେଇ ଯାଏ।
ସମସ୍ତେ ତ ଦିନେ ନା ଦିନେ ଇହଧାମ ଛାଡ଼ିକି ଯିବାକୁ ହବ, ଯେହେତୁ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ। ଏଠି କେହି ରହିନାହାନ୍ତି କି ରହିବେ ନାହିଁ। ତଥାପି ଯେପର୍ଯ୍ୟନ୍ତ ଆମେ ଏଇ ରଙ୍ଗମଞ୍ଚ ଦୁନିଆରେ ଅଭିନୟ କରିବା, ସେ ପର୍ଯ୍ୟନ୍ତ ଖୁସିରେ ଥିବା, ସମସ୍ତଙ୍କୁ ଏମିତି ହସେଇ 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 ଦୁନିଆ ଛାଡ଼ିକି ଚାଲିଯିବା। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ମୋତେ ସମୟ ଦେଇଛନ୍ତି। ଆଉ ମୁଁ ଚାହିଁବି କ୍ୟାମେରା ସମ୍ମୁଖରେ, ଯାତ୍ରା ପ୍ରେମୀମାନଙ୍କ ସମ୍ମୁଖରେ ନା ଟିକେ ଆପଣଙ୍କ ଆଶୀର୍ବାଦ ଟିକେ କରନ୍ତୁ, ମୁଁ କେମିତି ମଣିଷ ଟିକେ ହେଇପାରିବି। ଧନ୍ୟବାଦ।
ମୁଁ ବହୁତ ଶୁଣେ, ଦୈତାରୀ କୁହେ, ଦୈତାରୀ କୁହେ, ମୁଁ ବହୁତ ଶୁଣେ। ଆଉ କିଏ କିଏ ଅଛନ୍ତି, କିଏ କ'ଣ କରୁଛି, ସବୁ ଦୈତାରୀ ଫୋନ୍ କରି କୁହେ, ପଦ ବି କୁହେ। ଆଉ ମୋର ଦୁଃଖ ନରିଟା କୋଣାର୍କ ଛାଡ଼ିଦେଲା, କମେଡ଼ିଆନ।
ହଁ, ନରି ପଣ୍ଡା। ଆପଣ ସମସ୍ତେ ବର୍ଷିୟାନ କଳାକାର ଥିଲେ। ଆଉ ଜଗା ବାବା ବି, ସେ ବି ତ ଦୁନିଆ ଛାଡ଼ିକି ଚାଲିଗଲେ।
ଏକକୁ ଆରେକ ସମସ୍ତେ ଥିଲେ।
ହଁ, ଆଉ ଇଏ ଥିଲା ବନ୍ଧୁ ଯାତ୍ରା କଳାକାରଙ୍କର ଜୀବନୀ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ, ଯେହେତୁ ଯାତ୍ରା ଜଗତର ଜଣେ ଲିଜେଣ୍ଡଙ୍କ ସହିତ ଆମେ କଥା ହେଉଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ମୁଁ ଆପଣଙ୍କର host and dost anchor Krishna Kumar. Bye bye, ନମସ୍କାର, ଜୟ ଜଗନ୍ନାଥ।